Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started. Works 29. The learner reads, comprehends a prose text and responds to the comprehension question. Read the following passage carefully and answer the questions given below. ତଳେ ଗୋଟେ ପ୍ୟାସେଜ ଦିଆହୋଇଛି, ତାକୁ ପଢ଼ିବା ଏବଂ ତାହାର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଇଏ କାହାର ଫଟୋ ଦେଖିଲ? ଇଏ କିଏ? ଇଏ ହେଲେ ମହାତ୍ମା ଗାନ୍ଧୀ, ଗାନ୍ଧିଜୀ। ଆମେ ଆଜି ସେଇ ଗାନ୍ଧିଜୀଙ୍କ ବିଷୟରେ ଏହି ପ୍ୟାସେଜଟିକୁ ପଢ଼ିବା। Once Gandhiji lost a pencil. ଥରେ ଗାନ୍ଧିଜୀ ଗୋଟିଏ ପେନସିଲ୍ ହଜେଇ ଦେଲେ। He asked the members of his ashram about it. ସେ ତାଙ୍କର ଆଶ୍ରମରେ ଥିବା ଲୋକମାନଙ୍କୁ ପଚାରିଲେ ଯେ ମୋର କେଉଁଠି ହଜିଲା, ମୋ ପେନସିଲ୍ଟି କୁଆଡ଼େ ଗଲା? They searched everywhere for it. ସେମାନେ ଚାରିଆଡ଼େ ଖୋଜିଲେ। ସର୍ଚ୍ଚ ମାନେ ଖୋଜିଲେ, ସର୍ଚ୍ଚର verb to searched. But they could not find it. କିନ୍ତୁ ସେମାନେ କେଉଁଠି ବି ପାଇଲେ ନାହିଁ। So they bought a new pencil for him. ତେଣୁ ସେ କ'ଣ କଲେ ନା ଆଉ ଗୋଟିଏ ନୂଆ ପେନସିଲ୍ କିଣି ଆଣିଲେ। Gandhiji did not like it. Gandhiji କିନ୍ତୁ ସେଟାକୁ ପସନ୍ଦ କଲେ ନାହିଁ। He said, "I want that old and small one." ସେ କ'ଣ କହିଲେ? ମୋର ସେହି ପୁରୁଣା ଆଉ ସେଇ ଛୋଟିଆ ପେନସିଲ୍ଟି ହିଁ ଦରକାର। They again searched everywhere carefully for a long time. ତ ସେ ଆଶ୍ରମର ଲୋକମାନେ ପୁଣି ଥରେ ଖୋଜିଲେ, ସର୍ଚ୍ଚ ଖୋଜିଲେ, ଏଭ୍ରିୱେୟାର ଚାରିଆଡ଼େ, ଏଥର ପୁରା ଯତ୍ନର ସହିତ ଖୋଜିଲେ, ବହୁତ ସମୟ ଧରି ଖୋଜିଲେ। And they could not get it. କିନ୍ତୁ ସେମାନେ, sorry, they could get it, ସେମାନେ ପାଇଗଲେ। Gandhiji became very happy to see the old and small pencil. ତ ଯେତେବେଳେ ପାଇଗଲେ, ନେଇକି ଗାନ୍ଧୀଙ୍କୁ ଦେଲେ, ଗାନ୍ଧୀ ବହୁତ ଖୁସି ହେଲେ। କାହିଁକି ନା ତାଙ୍କର ସେଇ ପୁରୁଣା ଆଉ ଛୋଟିଆ ପେନସିଲ୍ଟିକୁ ସେ ପାଇଲେ। କିନ୍ତୁ ତମେମାନେ କ'ଣ କରୁଛ? ଖାଲି ପେନସିଲ୍କୁ କାଟି କୁଟି ଯେତେ ଛୋଟ ହେଇଗଲେ ଫୋପାଡ଼ି ଦେଉଛ, ନାଇଁ? କିନ୍ତୁ ଗାନ୍ଧିଜୀ କେବେ ବି କୌଣସି ଜିନିଷକୁ ସେ ନଷ୍ଟ କରୁନଥିଲେ। ଯେତେ ଛୋଟ ପେନସିଲ୍ ହୁଏ, ପୁରା ସରିବା ପର୍ଯ୍ୟନ୍ତ ସେ ତାକୁ ବ୍ୟବହାର କରୁଥିଲେ। ତ ଆମେ ପ୍ୟାସେଜଟି ପଢ଼ିଲେ, ଏବେ ଚାଲ ତାର ପ୍ରଶ୍ନ ଉତ୍ତର କରିବା। Number 1, what is this paragraph about? ଏହି ପାରାଗ୍ରାଫଟି କାହା ବିଷୟରେ ଥିଲା? This paragraph is about Gandhiji. Number 2, who lost a small pencil? କିଏ ସ୍ମଲ୍ ଛୋଟ ପେନସିଲ୍କୁ ହରେଇଥିଲେ, ହଜେଇ ଦେଇଥିଲେ? ନା ଗାନ୍ଧିଜୀ। ତ Gandhiji lost a small pencil. Number 3, who did Gandhiji ask about it? Gandhiji ଏକଥା କାହାକୁ ପଚାରିଥିଲେ? ନା ଆଶ୍ରମର ତାଙ୍କର ଯେତିକ ମେମ୍ବର ଅଛନ୍ତି ସମସ୍ତଙ୍କୁ ପଚାରିଥିଲେ। ତ ଆମେ କ'ଣ ଲେଖିବା ଆନ୍ସର? ନା he asked the members of his ashram about it. Number 4, who searched for it everywhere? କେଉଁମାନେ ସେ ପେନସିଲ୍ଟିକୁ ଖୋଜିଥିଲେ ଚାରିଆଡ଼େ? କିଏ? ନା the members of his ashram searched for it everywhere. Number 5, why did they bring a new pencil? ସେମାନେ କାହିଁକି ଗୋଟେ ନୂଆ ପେନସିଲ୍ ନେଇ ଆସିଲେ? କାହିଁକି ଆଣିଲେ? ନା କାଳେ ଗାନ୍ଧିଜୀ ଲେଖିବା ପାଇଁକା ଦରକାର ହେଉଥିବ, ତ ସେ ତ ଛୋଟ ପେନସିଲ୍ଟା ପାଉନାହାନ୍ତି, କ'ଣ କରିବା? ତ ସେମାନେ ଆଉ ଗୋଟେ ନୂଆ ପେନସିଲ୍ କିଣି ଆଣିଥିଲେ, ନାଇଁ? ତ ଆନ୍ସର୍ କ'ଣ ହେବ ନା they brought a new pencil. They brought, ବ୍ରିଙ୍ଗର verb two ହେଲା brought. They brought a new pencil because they could not find the old and small one. ସେମାନେ ପୁରୁଣା ଆଉ ଛୋଟ ପେନସିଲ୍ଟାକୁ ପାଇଲେ ନାହିଁ, ତେଣୁ ସେମାନେ ଆଉ ଗୋଟେ ନୂଆ ପେନସିଲ୍ ନେଇ ଆସିଲେ। Number 6, what happened when Gandhiji saw the new pencil? Gandhiji ଯେତେବେଳେ ନୂଆ ପେନସିଲ୍ଟିକୁ ଦେଖିଲେ, ସେ କ'ଣ କହିଲେ? କ'ଣ କଲେ ଗାନ୍ଧିଜୀ? କ'ଣ କଲେ ନା ଗାନ୍ଧିଜୀ ତାକୁ ପସନ୍ଦ କଲେ ନାହିଁ। When Gandhiji saw the new pencil, he did not like it. ସେ ନୂଆ ପେନସିଲ୍କୁ ଲାଇକ୍ କଲେ ନାହିଁ।
Number 7, what did he say to see the new pencil? ସେ ନୂଆ ପେନସିଲ୍କୁ ଦେଖି କ'ଣ କହିଲେ? He said, "I want that old and small one." ମୋର ସେଇ ପୁରୁଣା ଆଉ ସେଇ ଛୋଟିଆ ପେନସିଲ୍ଟି ଦରକାର। Number 8, why did Gandhiji become very happy? Gandhiji କାହିଁକି ବହୁତ ଖୁସି ହେଇଗଲେ? Gandhiji became very happy to see the old and small pencil. Gandhiji ତାଙ୍କର ଯେତେବେଳେ ସେ ଛୋଟ ପେନସିଲ୍ଟା ପାଇଗଲେ, ସେ ବହୁତ ଖୁସି ହେଇଗଲେ। ତ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଲେଖିଦେବ। ତ ଆଜି ଆମେ ଗାନ୍ଧିଜୀଙ୍କ ବିଷୟରେ ଜାଣିଲେ ଆଉ ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.